ଖୁବ୍ ଶୀଘ୍ର ଆସୁଛି ଓଡ଼ିଆ ଚଳଚ୍ଚିତ୍ର ବିକ୍ରମ ବଜରଙ୍ଗୀ। ଗୋଟିଏ ମ୍ୟୁଜିକ୍ ଭିଡ଼ିଓରୁ ସର୍ଟ ଫିଲ୍ମ ବା କ୍ଷୁଦ୍ର ଚଳଚ୍ଚିତ୍ରରେ ଏହା ପରିଣତ ହୋଇଛି। ଗତକାଲି ଏହାର ପୋଷ୍ଟର ଭୁବନେଶ୍ୱରର ତମାଣ୍ଡୋର ଏକ ହୋଟେଲରେ ରିଲିଜ୍ ହୋଇଯାଇଛି। ଏହାର ଷ୍ଟୋରି ଓ ନିର୍ଦ୍ଦେଶନାର ଭାର କ୍ଷିତୀଶ କୁମାର ବେହେରା ବହନ କରୁଥିଲା ବେଳେ ସ୍କ୍ରିପ୍ଟ ଓ ଡିଓପିର ଦାୟିତ୍ୱ ରଶ୍ମି ରଞ୍ଜନଙ୍କ ହାତରେ ଅଛି। ପ୍ରଯୋଜନାର ଭାର ଏସ୍ପି ଏଣ୍ଟରଟେନମେଣ୍ଟ ଓ ସୀତାରାମ ଫିଲ୍ମ ଆଣ୍ଡ ପ୍ରଡକ୍ସନ୍ ନେଇଛନ୍ତି। ଏଥିରେ ମାମାଲି ମିଶ୍ର, କେକେ, ଟୁଲୁ, ଜ୍ଞାନଙ୍କ ଭଳି ଅଭିନେତା ଅଛନ୍ତି। ବିକ୍ରମ ବଜରଙ୍ଗୀ ଫିଲ୍ମର ହିରୋ ହେଉଛନ୍ତି କ୍ଷିତୀଶ ବେହେରା। କଟକ, ଭୁବନେଶ୍ୱର, ନରାଜ, ଧବଳେଶ୍ୱର ପାଖରେ ଏହି କ୍ଷୁଦ୍ର ଚଳଚ୍ଚିତ୍ରର ସୁଟିଂ ହେବ। ଏକ ମ୍ୟୁଜିକ୍ ଭିଡ଼ିଓରୁ ଏହା ଫିଲ୍ମରେ ପରିଣତ ହୋଇଛି। ଏଥିରେ ଚଳଚ୍ଚିତ୍ରର ବଜେଟ୍ ଭଳି ଅନେକ ଅର୍ଥ ଖର୍ଚ୍ଚ ହୋଇଛି ବୋଲି କହିଛନ୍ତି ନିର୍ଦ୍ଦେଶକ ଓ ହିରୋ କ୍ଷିତୀଶ ବେହେରା। ତେବେ ଏସ୍ପି ଏଣ୍ଟରଟେନମେଣ୍ଟର ପୂର୍ବ ମ୍ୟୁଜିକ୍ ଭିଡ଼ିଓକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି ବୋଲି କ୍ଷିତୀଶ କହିଛନ୍ତି। ଯେହେତୁ ଏହି ଚଳଚ୍ଚିତ୍ରର ନାଁ ବିକ୍ରମ ବଜରଙ୍ଗୀ ରହିଛି ଓ ବଜରଙ୍ଗ ବାଲିଙ୍କ ନାଁରେ ରହିଛି ଓ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଅଭିନେତା କେକେ ରହିଛନ୍ତି ଓ ହାସ୍ୟ ଅଭିନେତା ଟୁଲୁ ଓ ନାଲି ଆମ୍ବ ବା ଜ୍ଞାନ ରହିଛନ୍ତି, ତେଣୁ ଏହାକୁ ଦର୍ଶକ ଖୁବ୍ ପସନ୍ଦ କରିବେ ବୋଲି ବେଶ୍ ଆଶା ରଖିଛନ୍ତି ନିର୍ଦ୍ଦେଶକ।